ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ଘରୁ ବାହାରିଲେ ଯେ ଏତେ ଜୋରସେ ବର୍ଷା ହେଇଛି, ଆଉ କ'ଣ କରିବା? ଆଉ ଆମେ ବର୍ତ୍ତମାନ ଘଟଗାଁ ତାରିଣୀ ଯିବା, ତାପରେ ସେଇଠୁ ଗୁଣ୍ଡିଚା ଘାଗି ଯିବା। ସେଠିକା କାମ ସାରି କେଉଁଝର କିଛି କାମ ଅଛି, ଆସିଲା ପରେ ତାପରେ ଆଉ କ'ଣ କ'ଣ ପ୍ରୋଗ୍ରାମ୍ ହେବ ଦେଖିବା ନା କ'ଣ ଭାଇ? ଆଉ କ'ଣ କରିବା, ଖାଇବା ପାଇଁ ତ ମାନେ ଦୋକାନ ମାନେ ବର୍ଷାରେ କିଏ ଖୋଲିନି। ଆଉ ଏଇଠି ଭାଉଜ ନେଇ ଆସିଛନ୍ତି, ଦୋକାନ କରୁଛନ୍ତି, ଏଇଠି ଖାଇଦେଇକି ପଳେଇଯିବା। ଆଉ ଭାଇ ତାଙ୍କର କ୍ଷୀରି ନା ପାଇସ୍ ଖାଉଛନ୍ତି। ଆଉ ଏଠି ଭାଉଜ ଆମକୁ ଦେଇ ସାରିଲେଣି, ଯେତିକି ଦେଇছে ମୁଁ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଖାଇବିନି ଭାଉଜ, ଖାଇବିନି ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଭୋକ ଲାଗିବନି। ଏଇଟା ଗୋଟେ ଜାଗା ଯାଉ ପାଇଛେ, ଆଉ କ'ଣ କରିବା, ଏଇଠି ଫାଙ୍କା ଜାଗା ଗୋଟେ ପାଇଛେ, ଖାଇଦେଇକି ପଳେଇଯିବା। ଦୋକାନ ବଜାର ତ ସବୁ ବନ୍ଦ ଅଛି ବର୍ଷା ପାଇଁ। ଆମର ତ ବାଲେଶ୍ୱର ଯାହା ଯେମିତି ଟିକେ ଥିଲା ବର୍ଷା ନା କିଛି ଦିଦି?
ହଁ।
ଆଉ ଦିଦି ତାଙ୍କର
କମ ବର୍ଷା, ବେଶୀ ବର୍ଷା ଆମର ବାଲେଶ୍ୱର ନାହିଁ ବର୍ଷା।
ଏଇଠି ଟିକେ ଜୋରସେ ବର୍ଷା, ପିଲାମାନେ ତ ରହିଛନ୍ତି। ଭାଉଜ ତାଙ୍କର ଦୋକାନ ଏଠି ବନେଇ ଦେଇଛନ୍ତି, କ'ଣ କରିବା? ତ ସାଙ୍ଗମାନେ, ଫାଇନାଲି ଆସିକି ଘଟଗାଁ ମା ତାରିଣୀଙ୍କ ପୀଠ ପହଞ୍ଚିଗଲୁ। ଆଉ ବହୁତ ଜୋରସେ ବି ବର୍ଷା ହେଉଛି, ଆଉ ଭକ୍ତମାନେ ବି ବହୁତ କମ୍ ଆସିଛନ୍ତି। ଆଉ କ'ଣ କରିବା, ଦେଖନ୍ତୁ ବର୍ଷାରେ କେତେ ମାନେ ଫାଙ୍କା ଅଛି ମନ୍ଦିର। ଆଉ ବର୍ତ୍ତମାନ ତ ଆସି ମନ୍ଦିର ପହଞ୍ଚିଗଲେ। ବର୍ଷା ତ ପ୍ରବଳ ଅଛି। ରବାଇ ପଳେଇ ଆସିଛନ୍ତି ଆଗତୁରା। ସିଏ ଯେଉଁ ଜାଗାକୁ ଯିବେ, ଆମେ ବି ସେଇ ଜାଗାକୁ ଯିବା।
ଯାହା ବହୁତ ଦିନ ପରେ ଆମର ଭିଣେଇ ଭାଇ ସହ ଦେଖା ହେଲା।
ଶଳା ଭିଣେଇ ଆମେ।
ପୁଣି ମନ୍ଦିର ସ୍ଥାନରେ।
ଆଉ ବର୍ତ୍ତମାନ ପାଗ ତ ଦେଖନ୍ତୁ କେତେ ମାନେ ବର୍ଷା ସକାଳୁ ଜୋରସେ ହେଇଥିଲା ବୋଧେ।
ବହୁତ ସକାଳୁ ଜୋର ହେଇଛି।
ଟିକେ କମିଛି ଆଉ।
କଣ୍ଟିନ୍ୟୁ ଆମେ ସ୍ୱରୂପ ଆଇଲେ କଣ୍ଟିନ୍ୟୁ ବର୍ଷା ହେଇଛି।
ଆଉ ଏଠିକାର ପାଖାପାଖି ଅଧଘଣ୍ଟେ ଘଣ୍ଟେ ରହିବା, ତାପରେ ଗୁଣ୍ଡିଚା ଖାଇ ଯିବା। ଆଉ ତମେ ଭାଇ ଯିବ ନା ସେଇଠି?
ହଁ, ସିଏ ଗୁଣ୍ଡିଚା ଯିବ।
ଆଉ ସେଇଠି ଦେଖାହବ। ଆଉ ଲୋକ ବହୁତ। ତ ଏବେ ମନ୍ଦିର ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା। ଆଉ କିଛି ସମୟ ଭିତରେ ଆମେ ଯାଇ ଗୁଣ୍ଡିଚା ଘାଇକି ପହଞ୍ଚିଯିବୁ। ଆଉ ଭୋକ ଲାଗିଲାଣି, କ'ଣ ଟିକେ ଖିଆପିଆ କରି ପହଞ୍ଚିଯିବୁ। ତ ସାଙ୍ଗମାନେ, ମୋ ଗାଡ଼ି ଏଠି ଛିଡ଼ା ହେଇଛି। ଆଉ ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲୁ। ବର୍ତ୍ତମାନ ଗୁଣ୍ଡିଚା ଘାଇକି ଆସି ପହଞ୍ଚିଗଲୁ। ଆଉ ବର୍ଷା ଯେ ଏତେ ଜୋରସେ, ଝରଣା ବି ବହୁତ ଜୋରସେ ହେଇଛି। ଆଉ ଗାଡ଼ି ମୋର ଛିଡ଼ା ହେଇଛି ଏଠି। ଆଉ ତ ଚାଲନ୍ତୁ ଦେଖିବା କ'ଣ କେମିତି ସବୁ କାର୍ଯ୍ୟକ୍ରମ ଅଛି। ଦେଖନ୍ତୁ କେତେ ଜୋରସେ ମାନେ ଝରଣାର ପାଣିଟା ବାହାରୁଛି, ଯେଉଁଟାକି ବର୍ଷା ହେଇଯାଇଛି ନା ଜୋରସେ, ସେଥିପାଇଁକା। ଆଉ ପ୍ରବଳ ପାଣି, ଡର ଲାଗୁଛି ସେଠିକି ଯିବା ପାଇଁ। ଜୋରସେ ପବନ, ଏ ଗଛରେ ବି ପାଣି ପଡ଼ୁଛି, ଯେଉଁଟାକି ଦେଖନ୍ତୁ କେତେ ଜୋରସେ ପାଣି ପଡ଼ୁଛି, ପୁରା ଉଦା ହେଇଯିବ। ବେଶୀ ସମୟ ଯଦି ରହିବ ଏଠି, ବେଶୀ ସମୟ ରହିବ ଯଦି ପୁରା ଉଦା ହେଇଯିବ। ମାନେ ହୀରାକୁଦ ଡ୍ୟାମ୍ରେ ଯେମିତି ପାଣି ବାହାରେ ଗ୍ୟାସ୍ ହେଇକି, ସେଇଭଳିଆ ପାଣି ବାହାରେ ନା କ'ଣ? ଏଠିକାର ଗୋଟେ ନେଚରଟା ଟିକେ ଅଲଗା ପ୍ରକାର। ଆଉ ମୁଁ ଭାବିଥିଲି ଏଠି ଆସିକି ଗାଧେଇବି ବୋଲି, କିନ୍ତୁ ଆଜିକାର ପୋଜିସନ୍ ଦେଖିକି ଯାହା ମାନେ ଏଠି ଗାଧେଇବା କ'ଣ, ଏଠି ତା ପାଖକୁ ବି ପହଞ୍ଚିବା ବଡ଼ କଷ୍ଟ ହେଇଯିବ, ପାଖକୁ ବି ଯାଇ ହେବନି। ବନ ମାନେ ସୁ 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 ଭୟ ଲାଗିବ ସେଠିକି ଯିବା ପାଇଁ। ଏସବୁ ଜିନିଷ ଦେଖିବା ପାଇଁ ପୁରା ଭୟ ଲାଗିବ। ତ ଦେଖନ୍ତୁ, ତା ପାଖକୁ ଯିବା ପାଇଁ ଭୟ ଲାଗିବ ଏତେ ଜୋରସେ। ନହେଲେ ଅଲଗା ଗରମ ଟାଇମ୍ରେ ଆସିବ, ନିହାତି ଅଳ୍ପ ଅଳ୍ପ ପାଣି ପଡ଼ୁଥିବ, ଗାଧୋଇବା ପାଇଁ ବି ଭଲ ଲାଗିବ। ଆଉ ଏପଟେ ଅଡ଼ିଏନ୍ସ ତ ଛିଡ଼ା ହେଇଛନ୍ତି। ଆଉ ଗୋଟେ ସାଙ୍ଗ ସେଠି ଛିଡ଼ା ହେଇଛି, ସେଠି ଛିଡ଼ା ହେଇକି ଡାକୁଛି। ଆଉ ଏପଟେ ବି ବହୁତ ଭୟ ଲାଗିବ ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କେହି ନାହାନ୍ତି, ସମସ୍ତେ ତ ପଳେଇଗଲେଣି, ମାନେ ଡରର ଉପରକୁ ପଳେଇଗଲେଣି। ଏତେ ଜୋରସେ ମାନେ ଆୱାଜ ହେଉଛି। ସାଙ୍ଗ ମୋର ଛିଡ଼ା ହେଇଛି, ଦେଖନ୍ତୁ, ଛିଡ଼ା ହେଇକି ହସୁଛୁ, ହାତ ଦେଖାଉଛୁ। ଆସ, ପଳେଇ ଆସ, ଆସ, ଆସୁନା। ସେ ଏତେ ଉଞ୍ଚାରେ ରହିଛି ଯୋଉଟାକି ଆଉ ଦେଖାଉନି। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମ ରାନୀ ଏଠି ପହଞ୍ଚି ଯାଇଛି। ଆଉ ତାର ଆଜି ବାର୍ଥଡେ ଅଛି। ଆଉ ବାର୍ଥଡେଟା ଆଜି ଆମର ଏଇଠି ଗୁଣ୍ଡିଚା ଘାଇରେ ହେବ। ଏଇଠି ମାଉସୀ ଆଉ ଏଠି ଭାଉଜ ଛିଡ଼ା ହେଇଛନ୍ତି। ଏଠି ଆମ ରାନୀଙ୍କ ମା। ତ ଟିକେ କେକ୍ କଟାଯିବ ତା ଆଉ ରାନୀର କେକ୍ଟା ରେଡ଼ି ଅଛନ୍ତି ସମସ୍ତେ। ଆଉ ମୁହଁରେ ଲାଗିବ ସେପଟେ।
ଆଉ ଏପଟେ ଭିଉଟା ଦେଖନ୍ତୁ ସାଙ୍ଗମାନେ। ରେଡ଼ି, କାଟ। Happy birthday to you. ଏ ରାନୀକେର କାଟିଦେଲ ଭାଇ, ଧରିକି କଟା କରେଇ ଦିଅ ତାକୁ। ହଁ, ହ୍ୟାପି ବାର୍ଥଡେ ଟୁ you ରାନୀ। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଝରଣା ପାଖରେ ରାନୀର ଆଜି କି ଖୁସି। କେକ୍ ବି ମିଳୁନଥିଲା ଏଠି ଆମର। ହଁ, ବାସ୍ ବାସ୍। ରାନୀର ଡ୍ରେସଟା କିନ୍ତୁ ବଢ଼ିଆ ହେଇଛି, ପୁରା ବବାଲ ହେଇଛି। ସାଙ୍ଗମାନେ, ଆଉ ବେଶୀ ସମୟ ଛିଡ଼ା ହେଇପାରିବନି, କାହିଁକିନା ଏଠି ପୁରା ଏକଦମ ଓଦା ହେଇଗଲାଣି। ଆଉ ତ ବର୍ତ୍ତମାନ ପଳେଇ ଯିବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଆଉ ଅପେକ୍ଷାରେ ରହିଲୁ। ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ମା ତାରିଣୀ। ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ କୃଷ୍ଣ।